ଏ ଗାଇଜ୍, ଜୟ ଜଗନ୍ନାଥ। ତ ଏବେ ଆମେ ଘରୁ ବାହାରିବୁ, ଟାଇମ୍ ହେଲା 4ଟା 5। ତ ଯାଉଛୁ କୁଆଡ଼େ? ଯାଉଛୁ ଉତ୍ତରା, ତାପରେ ଯେଉଁ ସାନ୍ତରାପୁର। କାହିଁକି ଯାଉଛୁ ବାବାଙ୍କର ମୋର, ତ ଆପଣ ଜାଣିବେ ନେକ୍ସଟ ଏ ଭିଡ଼ିଓ ଭିତରେ ହିଁ ଜଣାପଡ଼ିବ ଆପଣଙ୍କୁ। ସରପ୍ରାଇଜ୍ ଅଛି ଆମ ଫ୍ୟାମିଲି ପାଇଁ, ତ ଯାଉଛୁ। ଠିକ୍ ଅଛି, ଷ୍ଟେ ଟ୍ୟୁନ୍, ଦେଖନ୍ତୁ ଆଜିର ଭିଡ଼ିଓ। ରିଷି ସବୁ ସ୍କୁଲ ପିଲା ଚିହ୍ନିଛନ୍ତି ନାଇଁ? ରିଷି ସମସ୍ତେ ତାକୁ ମାନେ ଗେଲ କରନ୍ତି, ଖେଳିକି ଯାଆନ୍ତି ଗଲାବେଳେ ନା?
ସମସ୍ତେ ଆସିକି ତ ଏଇଠି ଗେଲ କରିବେ ଆଉ ପିଲାମାନେ।
ସମସ୍ତେ ଗଲେ କୁହନ୍ତି ରିଷି ବା ହିରୋ।
ଆଦି କାର ଆଣିକି ଆସିଲାଣି, ଆମେ ଯିବା ଏବେ।
ବର୍ଷେ ହେଲା। ହଁ ନା ଏଠି।
ଚଲ ଚଲ ଚଲ, ଯିବା ମା, ନିଅ।
ସକାଳ ଯୋଉ ଭଳିଆ ପାଗ ଦେଲା, ଆଉ ମାନେ କାମ ଦାମ ସରିଗଲାନି।
ଅଟୋମେଟିକ ଗାଡ଼ି ଗୁଡ଼ାକ ବହୁତ କିଛି ନାହିଁ।
କିଛି ନାହିଁ, ଆରାମ।
ଅଟୋମେଟିକଟା ସବୁଠୁ ବେଷ୍ଟ।
ବିନା କ୍ଲଚ।
କାର?
ମୋର।
ହଁ ବା, ବିନା କ୍ଲଚ୍ ନା ଅଟୋମେଟିକ୍ କାରଟା ସେଇଥିପାଇଁ ବହୁତ ଭଲ ଲାଗେ। ଆଉ ୟା ଇଣ୍ଟେରିୟରଟା ପୁରା ବ୍ଲାକ୍ ଦେଇଛି। ଏଇଟା i20।
ଏଇଟା ହେଲା ବ୍ଲାକ୍।
ଏଇଟା କ'ଣଟା? i20 କ'ଣଟା, ସ୍ପୋର୍ଟସଟା ନା କ'ଣ?
ଏନଲାଇନ୍ ଗୋଟେ ଏଡିସନ ଗୋଟେ ଅଛି ହେଲା।
ଏନଲାଇନ୍ଟା, ହଁ।
ନର୍ମାଲ i20 ଠାରୁ ଇଏ ହେଲା 3 ଲକ୍ଷ ଅଧିକ। ଷ୍ଟ୍ରେଟ୍ 3 ଲକ୍ଷ ଅଧିକ ହେଲା।
ଏ ତ ସବୁ ବ୍ଲାକ୍ ଥିମ୍ ରହୁଛି ଆଉ ମାନେ ଗୋଟେ।
ସେ କଣ ଏଇଟା ନା ମତେ କହୁଛୁ।
ଓକେ, ସୋ ସରପ୍ରାଇଜ୍ ଥିଲା। ଆମେ ହୁଣ୍ଡାଇ ଆସିଛୁ କାର୍ ଦେଖିବା ପାଇଁ, ତାପରେ ଆମେ ଯିବା ଟାଟା। ଟାଟାର ବି କାର୍ ଦେଖିବା। ହୁଣ୍ଡାଇରେ ଆମେ କ୍ରେଟା ଦେଖିବା ଆଉ ଆମର ଭର୍ନା ଦେଖିବା। ତ ସେଇଟା ଥିଲା ସରପ୍ରାଇଜ୍। ଓକେ।
କେତେ ହେଇଛି ରାଜି
ଭର୍ନା।
କ'ଣ ଖରାପ ଏତେ ହେଇଛି କହିଲା?
ଭେନ୍ୟୁ। ଏଇଟା ଭର୍ନାଟା, ଏଇଟା ବୋବାଲ ଦେଖାଯାଉଛି।
ଦେଖିନୁ ଏପର୍ଯ୍ୟନ୍ତ ତୁ?
ନାଇଁ, ମୁଁ ଦେଖିଛି ନା।
ଦେଖିନଥିଲା।
କୋଉଠି ଦେଖିଛୁ?
ମସ୍ତ ଦେଖାଯାଉଛି ପୁରା। ଏଇଟା ଭେନ୍ୟୁ। ୟା ଭିତରେ ଆକ୍ଚୁଆଲି ଯାହା ଦେଖିବ ଭଲ ଲାଗିବ ବେଶୀ।
ନା, ବେଶୀ ଭର୍ନାଟା ହିଁ ବେଶୀ।
ଓ, ଏଇଟା ଆଲକାଜାରଟା।
ଏଇଟା ତ କହୁଥିଲି ମୁଁ।
କ'ଣ ଦେଖ, ଏତେ ବଡ଼ ଆଲକାଜାର। ଏଇଟା 23 ଲାକ୍ସ ଆସୁଛି ନାଇଁ? ଏ 24 ଭିତରେ। ଆଉ ହେଡ୍, ଆଚ୍ଛା, ହେଡ୍, ଆଚ୍ଛା, ସିକ୍ସ ସିଟରଟା ନା ଏଇଟା ସେଭେନ୍ ସିଟରଟା? ଏଇଟା ସିକ୍ସ ସିଟର ବି କଣ ହେଇପାରିବ ତ? ସିକ୍ସ ସିଟର ହେଲେ କ୍ରେଟାଟା। ଏଇଟା କ୍ରେଟାଟା, ଏଇଟା ନେବାକୁ ପ୍ଲାନ୍ ଅଛି। ଏଇଟା କିଛି ଏମିତି ଦେଖାଯାଉଛି, ପୁରା ଖତରନାକ ଦେଖାଯାଉଛି ଗାଡ଼ିଟା। ପୁରା ମସ୍ତ ଏଇଟା ପୁରା। ଏଇଟା ଭର୍ନାଟା, ଭର୍ନାର ନୂଆ ମଡ଼େଲଟା ଏଇଟା ପୁରା।
ଏଇଟା ନୂଆ ମାନେ ୟାର ଶଳା, ମୁଁ ଯେତେବେଳେ ନେବି ଏଇଥିରୁ ଗୋଟେ ନେବି।
ହଁ, ଏଇଟା ମାନେ ବବାଲ ଲାଗୁଛି ମାଦି।
ମୁଁ ଯେତେବେଳେ ନେବି ଏହାକୁ ହିଁ ନେବି ମୋତେ।
ପୁରା ହୁଣ୍ଡାଇ ସୋରୁମର ଉପର। ଏବେ ଟାଟା ସୋରୁମରେ ଆସି ପହଞ୍ଚି ଯାଇଛୁ। ଦେଖିବା ଏବେ ଟାଟାର ନେକ୍ସନଟା ଦେଖିବା।
ୱାୟାରଲେସ୍ ଚାର୍ଜର ରହିବନି ଆଉ ଆପଣଙ୍କର ଏଇ ଆର୍ମରେଷ୍ଟଟା ରହିବନି ସାର୍।
ଆର୍ମରେଷ୍ଟ ରହିବନି, ପଛଟା?
ଆଜ୍ଞା।
ପଛରେ ଆର୍ମରେଷ୍ଟ ତ ଦେଇନି ବୋଧେ?
ହଁ, ଦେଇଛି ନା, ସେଇଟା ବି ସାର୍ ରହିବନି। ସବୁ ଜାଗାରେ ସାର୍ ସେମ୍। ଆପଣ ଯଦି ଇନକେସ୍ ଗାଡ଼ି ନ ନେଉଛନ୍ତି କି ଆପଣ ଗାଡ଼ି କେଉଁଠି ବି ଇଏ କରୁଛନ୍ତି, ତାହେଲେ ଆପଣଙ୍କର ଫୁଲ୍ ଆମାଉଣ୍ଟ ରିଫଣ୍ଡ ହେବ ସାର୍, କିଛି ବି।